Good morning Odisha. ଆଜି ଅକ୍ଟୋବର 16 ତାରିଖ, ସୋମବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରତିବର୍ଷ ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରଯାନ 3 ଅବତରଣ କରାଇବାରେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏ ନେଇ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଉଦ୍ବୋଧନ ଦେବାବେଳେ ଗତ ଅଗଷ୍ଟ 26 ତାରିଖରେ ଘୋଷଣା କରିଥିଲେ। ତେବେ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ମହାକାଶ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଗଷ୍ଟ 23 ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରଯାନ 3 ଅବତରଣ କରାଇବାରେ ସଫଳ ହୋଇଥିଲା। ଚନ୍ଦ୍ରରେ ଅବତରଣ କରିଥିବା ଚତୁର୍ଥ ରାଷ୍ଟ୍ର ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାରେ ପ୍ରଥମ ଦେଶ ହୋଇଥିଲା ଭାରତ। ଏହି ଐତିହାସିକ ମିଶନର ଫଳାଫଳ ଆଗାମୀ ବର୍ଷ ପାଇଁ ମାନବ ଜାତି ପାଇଁ ଲାଭଦାୟକ ହେବ। ଏଣୁ ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ଭାରତର ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଅଗଷ୍ଟ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଇ ବଧାଇ ଜଣାଇବା ସହିତ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବା ନେଇ କହିଥିଲେ। ଏଥିସହିତ ଚନ୍ଦ୍ରଯାନ 3ର ମୁନ୍ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଅବତରଣ କରିଛି, ସେ ସ୍ଥାନର ନାଁ ଶିବଶକ୍ତି, ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ସେ ସ୍ଥାନର ନାଁ ତିରଙ୍ଗା ହେବ ବୋଲି କହିଥିଲେ। ନମ୍ବର 2, ଓଡ଼ିଶା ସମେତ 13 ରାଜ୍ୟରେ ମୁଦ୍ରାସ୍ଫୀତି ଅଧିକ। ରାଜସ୍ଥାନରେ ସବୁଠାରୁ ଅଧିକ, ଛତିଶଗଡ଼ରେ ସବୁଠାରୁ କମ୍। ଓଡ଼ିଶା ସମେତ 14ଟି ରାଜ୍ୟରେ ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ଅଧିକ ରହିଛି। ଅଗଷ୍ଟ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.83% ରହିଥିଲା। କିନ୍ତୁ ସେପ୍ଟେମ୍ବରରେ ଏହା 5.02 ପ୍ରତିଶତକୁ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଓଡ଼ିଶା, ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ବିହାର, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଜାତୀୟ ହାର ତୁଳନାରେ ମୁଦ୍ରାସ୍ଫୀତି ଅଧିକ ରହିଛି। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ରାଜସ୍ଥାନରେ ସେପ୍ଟେମ୍ବର ମାସର ମୁଦ୍ରାସ୍ଫୀତି ସବୁଠାରୁ ଅଧିକ, ଅର୍ଥାତ୍ 6.53% ରହିଛି। ତାହା ତଳକୁ ହରିୟାଣା 6.49% ମୁଦ୍ରାସ୍ଫୀତି ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଏହା ପଛକୁ କର୍ଣ୍ଣାଟକ 6 ଶତକଡ଼ା ତୃତୀୟରେ, ତେଲେଙ୍ଗାନା 5.97 ଶତକଡ଼ା ଚତୁର୍ଥରେ ଏବଂ ଓଡ଼ିଶା 5.87 ଶତକଡ଼ା ପଞ୍ଚମ ସ୍ଥାନରେ ରହିଛି। ଓଡ଼ିଶା ତଳକୁ ଉତ୍ତରାଖଣ୍ଡ, ବିହାର, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ ଓ ଝାଡ଼ଖଣ୍ଡ ଯଥାକ୍ରମେ ଷଷ୍ଠରୁ ତ୍ରୟୋଦଶ ସ୍ଥାନ ମଧ୍ୟରେ ରହିଛନ୍ତି। ମୁଦ୍ରାସ୍ଫୀତି ହାର ଛତିଶଗଡ଼ରେ ସବୁଠାରୁ କମ୍, ଅର୍ଥାତ୍ 1.98% ରହିଛି। ତେଣୁ ସର୍ବାଧିକ ମୁଦ୍ରାସ୍ଫୀତି ରାଜସ୍ଥାନରେ ଥିଲାବେଳେ ସର୍ବନିମ୍ନ ମୁଦ୍ରାସ୍ଫୀତି ଛତିଶଗଡ଼ରେ ରହିଛି। ନମ୍ବର 3, ପେଟ୍ରୋଲ ପମ୍ପ ଖୋଲିବେ ସମବାୟ ସମିତି, ଆବେଦନ କଲେ 9 ସମବାୟ ସମିତି। ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ଏବଂ ବୃହତାକାର ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ, ଏଲ୍ପିଜି ଡିଲରସିପ୍ ନେବା ପାଇଁ ନିଷ୍ପତ୍ତି ହେବା ପରେ ଏନେଇ ଆଗ୍ରହ ପ୍ରକାଶ ପାଇଛି। ରାଜ୍ୟବ୍ୟାପୀ ମୋଟ 10ଟି ଜିଲ୍ଲାରେ 14ଟି ପ୍ରସ୍ତାବ ଆସିଥିଲା ବେଳେ 9ଟି ପାକ୍ସ ଏବଂ ଲ୍ୟାମ୍ପସ୍ ପେଟ୍ରୋଲ ପମ୍ପ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଉପରୋକ୍ତ ଆବେଦନ ହସ୍ତଗତ ହେବା ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଏନେଇ ତତ୍ପରତା ପ୍ରକାଶ କରିଛି। ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ 9ଟି ଜିଲ୍ଲାରେ ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆବେଦନ ଉପରେ ନିରୀକ୍ଷଣ କରିବାକୁ କୁହାଯାଇଛି। ନିରୀକ୍ଷଣ ପରେ ସବିଶେଷ ରିପୋର୍ଟ ହସ୍ତଗତ ହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନମ୍ବର 4, ଖୁବ୍ ଶୀଘ୍ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସୈନିକମାନଙ୍କୁ କହିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତ ଅଛ ତ? ଖୁବ୍ ଶୀଘ୍ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରବିବାର ଦିନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲ ପ୍ରତିରକ୍ଷା ବଳର ପଦାତିକ ବାହିନୀର ସୈନିକମାନଙ୍କୁ କହିଛନ୍ତି। ସୈନିକମାନଙ୍କ ମନୋବଳ ବା ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗାଜା ଷ୍ଟ୍ରିପ୍ ସୀମାନ୍ତରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ସୈନିକମାନଙ୍କୁ ଭେଟିଥିଲେ। ଆଇଡିଏଫ୍ ଅଧିକାରୀମାନଙ୍କ ସହିତ ବାର୍ତ୍ତାଳାପ କରିବା ସମୟର ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଆମେ ପ୍ରସ୍ତୁତ ଅଛୁ। ଏକ୍ସରେ ସେୟାର କରିଥିବା ଭିଡ଼ିଓରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୈନିକମାନଙ୍କୁ କହୁଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତ ଅଛ ତ? ଖୁବ୍ ଶୀଘ୍ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ଓଏଭିକୁ ପୁଣି ସର୍ବଭାରତୀୟ ଶ୍ରେଷ୍ଠ ବିଦ୍ୟାଳୟ ମାନ୍ୟତା। ଦେବଗଡ଼ର ବୁଢ଼ାପାଳ ଅଷ୍ଟମ ଓ ମୟୂରଭଞ୍ଜର ରାଣୀଭୋଳ ନବମ। ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ସ୍କୁଲ ତାଲିକାରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ବା ଓଏଭି ସ୍ଥାନ ପାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବୁଢ଼ାପାଳ ଓଏଭି ଦେଶରେ ଅଷ୍ଟମ ସ୍ଥାନ ଅଧିକାର କରିଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ରାଣୀଭୋଳ ଓଏଭି ନବମ ସ୍ଥାନରେ ରହିଛି। ଇଡବ୍ଲ୍ୟୁ ପୋର୍ଟାଲ ଦ୍ୱାରା ପ୍ରକାଶିତ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗ 2023-24 ତାଲିକାର ଶ୍ରେଷ୍ଠ 10ଟି ସରକାରୀ ଆବାସିକ ସ୍କୁଲ ମଧ୍ୟରେ ଓଡ଼ିଶାର ଏହି ଦୁଇଟି ସ୍କୁଲ ସ୍ଥାନ ପାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହି ତାଲିକାରେ ମୋଟ ଦେଶର 11ଟି ସ୍କୁଲ ସ୍ଥାନ ପାଇଛି। ସେଥିମଧ୍ୟରୁ ଉତ୍ତରାଖଣ୍ଡ, କେରଳ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ବିହାର ଏବଂ ଓଡ଼ିଶାର ସ୍କୁଲ ସବୁ ରହିଛି। ନମ୍ବର 6, ହମାସ ଇସ୍ରାଏଲ ଯୁଦ୍ଧକୁ ଡେଇଁବ ଇରାନ। ଆକ୍ରମଣ ବନ୍ଦ ନେଇ ଇସ୍ରାଏଲକୁ ଦେଲା ଚେତାବନୀ, ନହେଲେ ଭୟଙ୍କର ହେବ ପରିଣାମ। ହମାସ ବିରୋଧୀ ଲଢ଼େଇକୁ ନେଇ ଇସ୍ରାଏଲୀ ସେନା ଆହୁରି ଆକ୍ରମଣାତ୍ମକ ହୋଇଛି। ଗାଜା ଅଞ୍ଚଳରେ ରହିଥିବା ହମାସର ସମସ୍ତ ଆଡ୍ଡାସ୍ଥଳକୁ ଧ୍ୱଂସ କରିବା ଲକ୍ଷ୍ୟରେ ଇସ୍ରାଏଲ ସେନା ଏବଂ ରକ୍ତମୁଖା ହୋଇପଡ଼ିଥିଲା।
ସେଠାରେ ଗ୍ରାଉଣ୍ଡ ଅପରେସନ ମଧ୍ୟ ଆରମ୍ଭ କରିଛି। ଇସ୍ରାଏଲ ଗାଜା ସୀମାରେ ଇସ୍ରାଏଲର 300 ଟ୍ୟାଙ୍କ ସମେତ ଶତାଧିକ ଯୁଦ୍ଧ ବିମାନ ଏବଂ ହଜାର ହଜାର ସୈନିକ ଏକାଠି ହୋଇଛନ୍ତି। ବିଶେଷ କରି ଗାଜା ଅଞ୍ଚଳରୁ ଇସ୍ରାଏଲ ଉପରେ ହମାସ ଆଡ୍ଡାସ୍ଥଳରୁ ହେଉଥିବା ଆକ୍ରମଣକୁ ନେଇ ଇସ୍ରାଏଲୀ ସେନା ନିଶାନ କରିବା ସହିତ ଜୋରଦାର ଆକ୍ରମଣ କରିବା ପୂର୍ବରୁ ତଲାସି ଆରମ୍ଭ କରିଛି। ତେବେ ଏହାରି ମଧ୍ୟରେ ହମାସ ଇସ୍ରାଏଲ ଯୁଦ୍ଧକୁ ନେଇ ଇରାନ ଇସ୍ରାଏଲକୁ ଚେତାବନୀ ଦେଇଛି। ଇସ୍ରାଏଲର ଯୁଦ୍ଧ ଅପରାଧ ଯଦି ବନ୍ଦ ନ ହୁଏ, ତେବେ ଏହାର ସୁଦୂର ପ୍ରସାରୀ ପରିଣାମ ହେବ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ଇରାନ କହିଛି ଯେ ଯଦି ଇସ୍ରାଏଲ ହମାସ ନିୟନ୍ତ୍ରିତ ଗାଜା ଷ୍ଟ୍ରିପରେ ଗ୍ରାଉଣ୍ଡ ଆକ୍ରମଣ ଜାରି ରଖିବ, ତେବେ ଇରାନ ଚୁପ୍ ରହିବ ନାହିଁ ଏବଂ ଏହାର ଜବାବ ଦେବ, ଯାହାଫଳରେ ଏହି ଯୁଦ୍ଧ ଆଗକୁ ଭୟଙ୍କର ରୂପ ଧାରଣ କରିପାରେ ବୋଲି କୁହାଯାଉଛି। ନମ୍ବର 7, ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 400 ପାର। ସ୍କ୍ରବ୍ ଟାଇଫସ୍ର ଆକ୍ରାନ୍ତଙ୍କ ସଂଖ୍ୟାରେ କମିବାରେ ନାଁ ଧରୁନାହିଁ। 24 ଘଣ୍ଟାରେ ପୁଣି 2 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 42 ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ସେଥିରୁ 2 ଜଣଙ୍କର ପଜିଟିଭ୍ ଥିବାର ସୂଚନା ମିଳିଛି। ତେବେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 416ରେ ପହଞ୍ଚିଲାଣି। ଏହା ଦେଖି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ସଂକ୍ରମଣ ବ୍ୟାପିବାର ଦେଖାଯାଉଛି। ଏହି ସଂକ୍ରମଣ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଇଛି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ଲାର୍ଭା ମାଇଟ୍ସ ନାମକ ପୋକ କାମୁଡ଼ିବା ଫଳରେ ଏହି ଭୂତାଣୁ ଶରୀରର ଚର୍ମକୁ ଚାଲିଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇଥାଏ। ପରେ ଏହା ଘା ହୋଇଯାଇଥାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଓ ତଣ୍ଟି ବିନ୍ଧା ଲାଗି ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ। ନମ୍ବର 8, ଭୁବନେଶ୍ୱର ଏମ୍ସରେ ଖୋଲିବ regional forensic laboratory. Bahanaga train tragedy ଶିଖାଇଛି ଶବ ପରିଚାଳନାର ନୂଆ ଦିଗ। ସେଥିଲାଗି ରାଜ୍ୟରେ ରିଜିଓନାଲ ଫରେନ୍ସିକ୍ ଲାବୋରେଟୋରୀ ସ୍ଥାପନ କରିବା ପାଇଁ ଯୋଜନା କରୁଛି ଏମ୍ସ ଭୁବନେଶ୍ୱର। ପ୍ରସ୍ତାବିତ ଲ୍ୟାବରେ ରହିବ ଭିସେରା ଏକ୍ସଟ୍ରାକ୍ସନ୍ ଓ ଡିଏନ୍ଏ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମୃତଦେହ ସଂରକ୍ଷଣ ପାଇଁ ବିଶାଳ କୋଲ୍ଡ ଷ୍ଟୋରେଜ୍। ଆଉ ମୃତ ବ୍ୟକ୍ତିଙ୍କ ଫଟୋରୁ ପରିଚୟ ଖୋଜିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବାହାନଗା ଟ୍ରାଜେଡିରୁ ଶିକ୍ଷା। ଭୁବନେଶ୍ୱର ଏମ୍ସରେ ଖୋଲିଲା ଅତ୍ୟାଧୁନିକ ରିଜିଓନାଲ ଫରେନ୍ସିକ୍ ଲାବୋରେଟୋରୀ। ଗୋଟିଏ ସ୍ଥାନରେ ରହିବ ଡେଡ୍ ବଡି ପରିଚାଳନାର ସବୁ ସୁବିଧା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଶହ ଶହ ଲୋକଙ୍କ ମୃତ୍ୟୁ ଓ ଶବ ପରିଚାଳନାରେ ଦେଖାଦେଇଥିବା ସମସ୍ୟା ପରେ ଏଭଳି ଲାବୋରେଟୋରୀ ସ୍ଥାପନ ପାଇଁ ବିଚାର କରୁଛି ଏମ୍ସ ଭୁବନେଶ୍ୱର। ନମ୍ବର 9, ଆମ ଓଡ଼ିଶା ନବୀନ ଓଡ଼ିଶାର ଦ୍ୱିତୀୟ ଦିନରେ ଦୁଇ ଜିଲ୍ଲାର ଶୁଭାରମ୍ଭ କଲେ ନବୀନ। ଆମ ଓଡ଼ିଶା ନବୀନ ଓଡ଼ିଶାର ଦ୍ୱିତୀୟ ଦିନରେ ଦୁଇ ଜିଲ୍ଲାର ଶୁଭାରମ୍ଭ କଲେ ନବୀନ। ପୁରୀ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ସମ୍ପାଦନ। ପୁରୀ ଜିଲ୍ଲାର 4130 ପ୍ରକଳ୍ପ ପାଇଁ 134 କୋଟି ଅନୁଦାନ ପ୍ରଦାନ କରାଯାଇଥିଲା ବେଳେ ନୟାଗଡ଼ ଜିଲ୍ଲାର 2924 ପ୍ରକଳ୍ପ ପାଇଁ ଅନୁଦାନ ରାଶି ହେଉଛି 97 କୋଟି ଟଙ୍କା। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଭାବରେ 50 ଲକ୍ଷ ଟଙ୍କା। ଏହାଦ୍ୱାରା ସଂସ୍କୃତି ସୁରକ୍ଷା ସହିତ ଆଧୁନିକତାରେ ସମୃଦ୍ଧ ହେବ ପ୍ରତିଟି ଗାଁ। ଉଭୟ ଜିଲ୍ଲାର 21ଟି ମନ୍ଦିରର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 49 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଶି। ରାଜ୍ୟ ସରକାରଙ୍କ ମହତ୍ତ୍ୱାକାଂକ୍ଷୀ ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ। ନମ୍ବର 10, ଫାୟାରମ୍ୟାନ୍ ନିଯୁକ୍ତି ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କୁ ସୁଯୋଗ ମିଳିବ। ରାଜ୍ୟ ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିର ସର୍ବୋଚ୍ଚ ବୟସ ସୀମା ସର୍ତ୍ତ ବିରୋଧରେ ଦାୟର ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 16 ଭିତରେ ଆବେଦନକାରୀଙ୍କ ନିକଟରୁ ଦରଖାସ୍ତ ଫର୍ମର ହାର୍ଡ କପି ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏହାପରେ ନିଯୁକ୍ତି ପ୍ରକ୍ରିୟାରେ ଆବେଦନକାରୀଙ୍କୁ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବ। ଅନ୍ୟପଟେ ଆବେଦନକାରୀଙ୍କ ପରୀକ୍ଷା ଫଳ କୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଗ୍ନିଶମ ଓ ଜରୁରୀ ସେବା ଡିଆଇଜିଙ୍କୁ ପକ୍ଷଭୁକ୍ତ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗଦୀଶ ସି ଓ ଅନ୍ୟମାନଙ୍କ ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଶିଖରଚଣ୍ଡୀ ପାହାଡ଼ରେ ବେଆଇନ ଭାବେ ଜବରଦଖଲ ହୋଇଥିବା ଆଶ୍ରମର ଉଚ୍ଛେଦ କଲା ବିଡିଏ। ରାଜଧାନୀ ଉପକଣ୍ଠରେ ଥିବା ପାହାଡ଼ ଓ ଏହାର ପରିଧିକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଯୋଜନାର ଅଂଶବିଶେଷ ସ୍ୱରୂପ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଶନିବାର ଶିଖରଚଣ୍ଡୀରେ ଥିବା ଏକ ସରକାରୀ ପ୍ଲଟ୍ ଉପରେ ହୋଇଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛନ୍ତି। ବିଡିଏ ଅଧିକାରୀଙ୍କ କହିବା ଅନୁସାରେ, ଅଲେଖ ମହିମା ଆଶ୍ରମ ପ୍ଲଟ୍ ଉପରେ ଛିଡ଼ା ହୋଇଥିଲା। ବିଏମ୍ସି ସ୍କ୍ୱାଡ୍ ଓ ପୁଲିସ ଉପସ୍ଥିତିରେ ଉଚ୍ଛେଦ ବେଳେ 9ଟି ଘର, 4ଟି ଚାଳି ଘର, ଗୋଟିଏ ଲୁହା ଗେଟ୍, ଗୋଟିଏ ବଡ଼ ମନ୍ଦିର ଓ 100 ଫୁଟ ବାଉଣ୍ଡ୍ରି କାନ୍ଥକୁ ଭାଙ୍ଗି ଦିଆଯାଇଛି। ଭୁବନେଶ୍ୱର ତହସିଲଦାରଙ୍କ ପକ୍ଷରୁ ଉଚ୍ଛେଦ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଉଚ୍ଛେଦ ହୋଇଥିବା ଅଞ୍ଚଳରେ ବୃକ୍ଷରୋପଣ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। 25 କୋଟି ଟଙ୍କା ଖର୍ଚ୍ଚ କରି ମନୋରମ ଶିଖରଚଣ୍ଡୀ ପାହାଡ଼କୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ 54 ଏକର ଜମିରେ କାର୍ଯ୍ୟକାରୀ ହେଉଛି। ନମ୍ବର 12, ଯୁଦ୍ଧ ବନ୍ଦ କଲା ଇସ୍ରାଏଲ। ଗାଜା ଛାଡ଼ିବାକୁ ନାଗରିକଙ୍କୁ ଦେଲା 3 ଘଣ୍ଟା ସମୟ। ଶାନ୍ତ ହେଲା ଗାଜା ପଟ୍ଟି, ଆକାଶରୁ ରକେଟ୍ ମାଡ଼। ଆକ୍ରମଣ ବନ୍ଦ କଲା ଇସ୍ରାଏଲ। ଗାଜାରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନାଗରିକଙ୍କୁ ଦେଲା 3 ଘଣ୍ଟା ସମୟ। ଇସ୍ରାଏଲ ସେନା ଆଇଡିଏଫ୍ ଗାଜା ନାଗରିକଙ୍କୁ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ ଦେଇଛି 3 ଘଣ୍ଟା ସମୟ। ଅର୍ଥାତ୍ ଏହି 3 ଘଣ୍ଟାର କଣ୍ଟା ପୂରଣ ହେବା ପରେ ହମାସକୁ ସମୂଳେ ନିପାତ କରିବାକୁ ଫାଇନାଲ ଷ୍ଟ୍ରାଇକ୍ ଆରମ୍ଭ କରିବ ଇସ୍ରାଏଲ।
ଆଇଡିଏଫ୍ ପକ୍ଷରୁ ସକାଳ 10ଟାରୁ ଅପରାହ୍ନ 1 ଯାଏ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସମୟ ଦେଇଥିଲା। ଏହି ସମୟରେ ଇସ୍ରାଏଲ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ ବୋଲି ଆଇଡିଏଫ୍ ପ୍ରତିଶ୍ରୁତି ଦେଇଥିଲା। ଆଇଡିଏଫ୍ ପକ୍ଷରୁ କୁହାଯାଇଥିଲା, ଆପଣ ଓ ଆପଣଙ୍କ ପରିବାର ସୁରକ୍ଷା ମହତ୍ତ୍ୱ ରଖୁଛି। ଦୟାକରି ଆମ ନିର୍ଦ୍ଦେଶକୁ ପାଳନ କରନ୍ତୁ ଓ ଦକ୍ଷିଣ ଗାଜାକୁ ପଳାଇଯାଆନ୍ତୁ। ନମ୍ବର 13, ଇସ୍ରାଏଲରୁ ଦିଲ୍ଲୀରେ ପହଞ୍ଚିଲା ଭାରତୀୟଙ୍କୁ ନେଇ ଆସିଥିବା ତୃତୀୟ ଓ ଚତୁର୍ଥ ବିମାନ। ଅପରେସନ୍ ଅଜୟ ଅଭିଯାନ ସାହାଯ୍ୟରେ ଯୁଦ୍ଧ ବିକ୍ଷିପ୍ତ ଇସ୍ରାଏଲରୁ ଭାରତୀୟମାନଙ୍କୁ ଆଣିଥିବା ତୃତୀୟ ଓ ଚତୁର୍ଥ ବିମାନ ଗତକାଲି ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଛି। ସେଥିରେ 197 ଜଣ ଭାରତୀୟଙ୍କୁ ନେଇ ଆସିଥିବା ଚାର୍ଟର ବିମାନଟି ରବିବାର ପ୍ରତ୍ୟୁଷରେ ନୂଆଦିଲ୍ଲୀସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିବା ପରେ ଇସ୍ରାଏଲ ଫେରନ୍ତାମାନଙ୍କୁ ସ୍ୱାଗତ କରିବାକୁ କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର ସେଠାରେ ଉପସ୍ଥିତ ଥିଲେ। ପ୍ରତ୍ୟେକ ଭାରତୀୟଙ୍କୁ ଗୋଟିଏ ଲେଖାଏଁ ଜାତୀୟ ପତାକା ଦେଇ ସେ ଅଭିନନ୍ଦନ ଜଣାଇଥିଲେ। ସେହିପରି ଆଉ 274 ଜଣ ଭାରତୀୟଙ୍କୁ ଇସ୍ରାଏଲରୁ ଆଣି ଚତୁର୍ଥ ବିମାନଟି ମଧ୍ୟ ଗତକାଲି ଦିଲ୍ଲୀରେ ଅବତରଣ କରିଥିଲା। ଇସ୍ରାଏଲର ବେନ୍ ଗୁରିଅନ ବିମାନ ବନ୍ଦରରୁ ସ୍ଥାନୀୟ ସମୟ ରାତି 11ଟା 45ରେ ଏହି ବିମାନ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଖବର ଅନୁସାରେ, ଅକ୍ଟୋବର 7 ତାରିଖରୁ ଏୟାର ଇଣ୍ଡିଆ ଓ ଅନ୍ୟାନ୍ୟ ଏୟାରଲାଇନ୍ ସବୁ ଇସ୍ରାଏଲକୁ ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ କରିଦେଇଥିଲେ। ଫଳରେ ସେଠାରେ ଫସି ରହିଥିବା ବା ସେଠାରୁ ଚାଲି ଆସିବାକୁ ଚାହୁଁଥିବା ଭାରତୀୟ ନାଗରିକମାନଙ୍କୁ ସହାୟତା କରିବା ଲାଗି ଭାରତ ସରକାର ଅକ୍ଟୋବର 11 ତାରିଖ ଦିନ ଅପରେସନ୍ ଅଜୟର ଆରମ୍ଭ କରିଥିଲେ। ନମ୍ବର 14, ଈଶ୍ୱର ନୁହନ୍ତି ବିଚାରପତି, କହିଲେ କେରଳ ଉଚ୍ଚ ନ୍ୟାୟାଳୟ। ବିଚାରପତି ଈଶ୍ୱର ନୁହନ୍ତି। ବିଚାରାଳୟ ନ୍ୟାୟର ମନ୍ଦିର ଭାବରେ ପରିଚିତ ଥିଲେ ମଧ୍ୟ ସେମାନଙ୍କୁ ହାତ ଯୋଡ଼ି ଆବେଦନ କରିବାର ଆବଶ୍ୟକତା ନାହିଁ। ଏଭଳି ମତ ଦେଇଛନ୍ତି କେରଳ ଉଚ୍ଚ ନ୍ୟାୟାଳୟର ବିଚାରପତି ପି.ଭି. କୁନିକୃଷ୍ଣନ। ଅଦାଲତରେ କେବଳ ଶାଳୀନତା ଓ ଭଦ୍ରତା ରଖିବା ସହ ବିଚାରପତିଙ୍କୁ ଆବଶ୍ୟକ ସମ୍ମାନ ଜଣାଇଲେ ଯଥେଷ୍ଟ ହେବ। ଜନୈକ ଆବେଦନକାରୀଙ୍କ ଓକିଲ ରାମଲା କବୀର ଅତ୍ୟନ୍ତ ନ୍ୟୁନ ହୋଇ ହାତ ଯୋଡ଼ି ନିଜର ମନ୍ତବ୍ୟ ଉପସ୍ଥାପନ ସମୟରେ ବିଚାରପତି କୁନିକୃଷ୍ଣନ ଏହା କହିଛନ୍ତି। ଅଦାଲତରେ ଯୁକ୍ତି ଉପସ୍ଥାପନ କରିବା ଓକିଲଙ୍କର ବୃତ୍ତିଗତ କର୍ତ୍ତବ୍ୟ। ଏଥିପାଇଁ ହାତ ଯୋଡ଼ି ନ୍ୟୁନତା ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଥିଲେ। ନମ୍ବର 15, ଚାଷୀଙ୍କ ନିଦ ହଜାଇ ଦେଲାଣି ଚକଡ଼ା ପୋକ। କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କ ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଶହ ଶହ ହେକ୍ଟର ଧାନ ଫସଲରେ ମାଡ଼ିଗଲେଣି ଚକଡ଼ା ପୋକ। ଅମଳ ପୂର୍ବରୁ ଚକଡ଼ା ପୋକ ଲାଗିଯିବାରୁ ଏବେ ଧାନ ବଦଳରେ ଜମିରେ ପଡ଼ି ରହିଛି କୁଟା ପାଳ। ଫଳରେ ଚାଷୀ ହତାଶ ହୋଇପଡ଼ିବା ସହିତ ଅର୍ଥହାନିକୁ ନେଇ ଏବେ ଚିନ୍ତାରେ ରହିଛନ୍ତି। ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। ଚାଷ ଜମିରେ ଏବେ ପଡ଼ି ରହିଛି କୁଟା ପାଳ। ସମସ୍ତ ଫସଲ ନଷ୍ଟ। ଏବେ ଧାର କରଜ ଶୁଝିବା ଚିନ୍ତାରେ ଚାଷୀକୂଳ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଧାନ ଫସଲ ଓ ଅମଳ ଭଲ ହେବ ବୋଲି ଆଶା କରାଯାଉଥିଲା। ଜିଲ୍ଲାରେ ଏବର୍ଷ ମୋଟ 1,56,000 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ କରାଯାଇଥିଲା। ଆଉ ଅଳ୍ପ ଦିନ ପରେ ଚାଷୀ ତା'ର ପରିଶ୍ରମର ଫଳ ପାଇଥାନ୍ତା। ହେଲେ ଜିଲ୍ଲାର 11 ଗୋଟି ବ୍ଲକର 208 ହେକ୍ଟର ଧାନ କ୍ଷେତ୍ରରେ ଚକଡ଼ା ପୋକ ବା ମାଟି ଗୁଣ୍ଡି ପୋକ ମାଡ଼ିଯାଇଛି। ପୋକ ପ୍ରଭାବରୁ ଧାନ କ୍ଷେତରେ ଏବେ ନଡ଼ା କୁଟା ଭର୍ତ୍ତି ହୋଇ ରହିଛି। ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଛି। କୃଷି ବିଭାଗ ପାଖରେ ବି ଚାଷ କ୍ଷୟକ୍ଷତି ନେଇ ସୂଚନା ରହିଛି। ନମ୍ବର 16, ଅଗ୍ରିମ 10 କୋଟିର ହିସାବ ଦେଇପାରୁନି ବିଏମ୍ସି, କେହି ଦେଖୁନାହାନ୍ତି ଯାନ୍ତ୍ରିକ ସଫେଇ ବ୍ୟବସ୍ଥା। ଯାନ୍ତ୍ରିକ ସଫେଇ ବ୍ୟବସ୍ଥା କରୁଥିବା ଦୁଇଟି ସଂସ୍ଥାକୁ ବିଏମ୍ସି 10 କୋଟି ଟଙ୍କା ଅଗ୍ରିମ ଦେଇଛି। କିନ୍ତୁ ଅଡିଟ୍କୁ ହିସାବ ଦେଇପାରୁନି। 3 ବର୍ଷ ବିତିଯାଇଥିଲେ ମଧ୍ୟ ବିଏମ୍ସି ଏହି ଅଡ଼ୁଆରୁ ବାହାରି ପାରୁନି। ପରବର୍ତ୍ତୀ ଅଡିଟ୍ରେ ଏହି ହିସାବ ଦେବା ପାଇଁ ବିଏମ୍ସି ଅଡିଟ୍କୁ କହି ଆସୁଛି। ହେଲେ ବାଟ ବାହାର କରିପାରୁନି। ବଡ଼ କଥା ହେଉଛି, ସରକାରଙ୍କ ଅନୁମତି ନଥାଇ ଏହି ମୋଟା ଅଙ୍କର ଅଗ୍ରିମ ପ୍ରଦାନ କରିଛି ବିଏମ୍ସି। କେବଳ ଅଡିଟ୍ ଏହି ଅଗ୍ରିମ କାରବାରକୁ ଧରି ନାହାନ୍ତି, ମେକାନିକାଲ ସୁଇପିଂରେ ଥିବା ଯାବତୀୟ କେଳେଙ୍କାରୀ ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ କରିଛନ୍ତି। କାମ ତଦାରଖ କରିବା ପାଇଁ ତିଆରି ହୋଇଥିବା କମିଟି ସ୍ଥାଣୁ ପାଲଟି ଯାଇ ଠିକା ସଂସ୍ଥାଙ୍କ ଇଙ୍ଗିତରେ କାମ କରୁଛି। ନମ୍ବର 17, ଆଇଓସି ଅଧିବେଶନରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ଅଛି ବୋଲି କହିଲେ ମୋଦି। ମୁମ୍ବାଇରେ ଆଇଓସି ଅଧିବେଶନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ବୋଲି ଅଧିବେଶନକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। କ୍ରୀଡ଼ା କେବଳ ମେଡାଲ ଜିତିବା ପାଇଁ ନୁହେଁ, ବରଂ ହୃଦୟକୁ ଜିତିବାର ମାଧ୍ୟମ ଅଟେ। କ୍ରୀଡ଼ା ସମସ୍ତଙ୍କର ପାଇଁ ଏବଂ ସମସ୍ତଙ୍କ ପାଇଁ। କ୍ରୀଡ଼ା କେବଳ ଚାମ୍ପିୟନ ତିଆରି କରେ ନାହିଁ, ଶାନ୍ତିର ବାର୍ତ୍ତା ମଧ୍ୟ ଦିଏ, ପ୍ରଗତିକୁ ପ୍ରୋତ୍ସାହିତ କରିଥାଏ। ତେଣୁ ସ୍ପୋର୍ଟସ ଦୁନିଆକୁ ଯୋଡ଼ିବାର ଅନ୍ୟ ଏକ ସଶକ୍ତ ମାଧ୍ୟମ। ଭାରତ ଅଲିମ୍ପିକ୍ସ ଆୟୋଜନ ପାଇଁ ଉତ୍ସାହିତ ହୋଇ ରହିଛି। 2036 ଅଲିମ୍ପିକ୍ସର ସଫଳ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ରହିଛି। ଏହା 140 କୋଟି ଭାରତୀୟଙ୍କ ସ୍ୱପ୍ନ ବୋଲି ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରର ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବା ଆଇଓସିର 141ତମ ଅଧିବେଶନର ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 18, ଆଇବି ରିକ୍ରୁଟମେଣ୍ଟ 2023। ଦଶମ ପାସ୍ କରିଥିଲେ ସରକାରୀ ଚାକିରି। ଆଇବିରେ ପୂରଣ ହେବ 677ଟି ପୋଷ୍ଟ। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିରେ ଚାକିରି କରିବାକୁ କିଏ ବା ନ ଚାହେଁ? ଯେଉଁମାନେ ଏହି ଚାକିରି ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୃହ ମନ୍ତ୍ରାଳୟ ବା ଏମ୍ଏଚ୍ଏ ଆଇବି ଅଧୀନରେ ଆସିଷ୍ଟାଣ୍ଟ ସିକ୍ୟୁରିଟି, ମୋଟର ପରିବହନ ଡ୍ରାଇଭର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏମ୍ଏଚ୍ଏର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ସାଇଟ୍କୁ ଯାଇ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।